ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁଲାଇ ମାସ 9 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି, ଯାହାକି ମୋଦି ସରକାର ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଆଣିଛନ୍ତି, ଯାହାକି ଆଗାମୀ 3 ମାସ ଯାଏଁ ଉଜ୍ଜଳା ଯୋଜନାରେ ପୁଣି ଆପଣଙ୍କୁ ମାଗଣାରେ ଗ୍ୟାସ୍ ମିଳିପାରିବ। ତା ସହିତ ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣମାନଙ୍କୁ ରାସନ ମାଗଣାରେ ମିଳିବ। ତା ସହିତ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସିର ଖବର ରହିଛି। ତେଣୁ ସମସ୍ତେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଆଉ ବହୁତ ସାରା ଟପ୍ ନ୍ୟୁଜେସ୍ ରହିଛି, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତା ସହିତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, କରୋନା ମାଡ଼ ଏବେ ସାଂଘାତିକ ହେଲାଣି, ଆଉ 2 ବର୍ଷ ଯାଏଁ ନୂଆ ସରକାରୀ ଚାକିରିର ପ୍ରଶ୍ନ ନାହିଁ ଓଡ଼ିଶାରେ। ଏପଟେ ଘରୋଇ କ୍ଷେତ୍ରରେ ଚାକିରିର ଅବସ୍ଥା ସମସ୍ତେ ଜାଣିଛନ୍ତି। ଯାହା ଆଶା ବଞ୍ଚିଥିଲା ତାହା କେବଳ ସରକାରୀ କ୍ଷେତ୍ରରେ, ସେଟା ବି ଗଲା, କିନ୍ତୁ ତାହା ଏବେ ବି ବନ୍ଦ ହୋଇଯାଇଛି ବୋଲି ତଥ୍ୟ ରହିଛି। ତ କରୋନା ମହାମାରୀ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆଗ ଜୀବନ ପରେ ଅର୍ଥନୀତି ବୋଲି କୁହାଗଲା। ତ ଏବେ ଜୀବନ ଅର୍ଥନୀତି ଏକାଠି ଚାଲିବା ଦରକାର ବୋଲି ସମସ୍ତେ ଅନୁଭବ କଲେଣି। ତ ସତର୍କ କରାଇଲେ ଅର୍ଥନୀତି ବିଶେଷଜ୍ଞ, ଯାହାକି ଆଗକୁ ଦରମା ମଧ୍ୟ କଟିବାର ସମ୍ଭାବନା ରହୁଛି ବୋଲି ତଥ୍ୟ ରହିଛି, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି। 2 ନମ୍ବର ଅପଡ଼େଟ୍ ରହିଛି, ଆଜି ରାଜ୍ୟରେ 303 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ 303 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 120 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ନୂଆ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ ମୋଟ ସୁସ୍ଥଙ୍କ ସଂଖ୍ୟା 7006ରେ ପହଞ୍ଚିଛି, ଯାହାକି ଗଞ୍ଜାମ ଜିଲ୍ଲାରୁ 120 ଜଣ ସୁସ୍ଥ ହୋଇଥିବା ବେଳେ ଯାଜପୁର ଜିଲ୍ଲାରୁ 46 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 28 ଜଣ, କଟକ ଜିଲ୍ଲାରୁ 21 ଜଣ, କେନ୍ଦୁଝର ଜିଲ୍ଲାରୁ 16 ଜଣ, ନୟାଗଡ଼ ଜିଲ୍ଲାରୁ 14 ଜଣ, ନବରଙ୍ଗପୁର ଜିଲ୍ଲାରୁ 9 ଜଣ, ପୁରୀ ଜିଲ୍ଲାରୁ 7 ଜଣ ସୁସ୍ଥ ହୋଇଛନ୍ତି। ତ ସେହିପରି ବରଗଡ଼ ଜିଲ୍ଲାରୁ 6 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ଢେଙ୍କାନାଳ, ଝାରସୁଗୁଡ଼ା, ମୟୂରଭଞ୍ଜ ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିଭଳି ଅନୁଗୁଳ, ନୂଆପଡ଼ା ଜିଲ୍ଲାରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର, କେନ୍ଦ୍ରାପଡ଼ା, ସମ୍ବଲପୁର ଜିଲ୍ଲାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି ବଲାଙ୍ଗୀର, ଜଗତସିଂହପୁର, କୋରାପୁଟ, ମାଲକାନଗିରି ଅଞ୍ଚଳରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ବିଟେକ୍ ପାଠ୍ୟକ୍ରମରେ ନାମ ଲେଖା ପାଇଁ ଅନୁଷ୍ଠିତ ହେବାକୁ ଥିବା ଓଜେଇ ଆବେଦନର ସମୟସୀମାକୁ ବୃଦ୍ଧି କରାଯାଇଥିବା ନେଇ ଓଜେଇ ଅଧ୍ୟକ୍ଷଙ୍କ ପକ୍ଷରୁ ବୁଧବାର ଦିନ ସୂଚନା ମିଳିଛି, ଯାହାକି ରାଜ୍ୟରେ ସାମ୍ପ୍ରତିକ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଜେଇ ପାଇଁ ଆବେଦନ ଆଉ ଫି ତାରିଖକୁ ଅବଧିକୁ ବୃଦ୍ଧି କରାଯାଇଛି। ଯାହାକି ଓଜେଇ ପାଇଁ ଆବେଦନକାରୀ ଛାତ୍ରଛାତ୍ରୀମାନେ ଯାହାକି ଅନଲାଇନରେ ଆସନ୍ତା ଜୁଲାଇ ମାସ 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଏଥିସହିତ ଫି ଦାଖଲ ଯେଉଁ ସମୟ, ତାକୁ ମଧ୍ୟ ବୃଦ୍ଧି କରାଯାଇଛି ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆଗାମୀ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି, ଯାହାକି 9 ତାରିଖ ବା ଆଜି ଅପରାହ୍ନ ସୁଦ୍ଧା ଉତ୍ତର ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ ଆଉ ଓଡ଼ିଶାର ଅବଶିଷ୍ଟ ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି ସୂଚନା ରହିଛି। ତ ସେହିପରି ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। 5 ନମ୍ବର ଅପଡେଟ୍ ରହିଛି, ସଂକ୍ରମଣର ଆଶଙ୍କା ଥିବାରୁ ଜୁଲାଇ ମାସ 13 ପର୍ଯ୍ୟନ୍ତ ବନ୍ଦ ରହିଲା ଭୁବନେଶ୍ୱର ଆରଟିଓ କାର୍ଯ୍ୟାଳୟ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମରେ କୋଭିଡ଼-19 ସଂକ୍ରମଣର ଭୟାବହକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଟ୍ରେନ୍ ସେବାକୁ ବନ୍ଦ କରାଯାଇଛି, ଯାହାକି ସଂକ୍ରମଣକୁ ରୋକିବା ପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ଷ୍ଟେସନ ସହିତ ବାଲୁଗାଁ ଷ୍ଟେସନଠାରେ ଯାତ୍ରୀବାହୀ ଟ୍ରେନ୍ ଗୁଡ଼ିକର ରହଣି ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି ଓଡ଼ିଶା ସରକାରଙ୍କର ଅନୁରୋଧ କ୍ରମେ ପୂର୍ବତଟ ରେଳପଥ ପକ୍ଷରୁ ଜୁଲାଇ ମାସ 9 ତାରିଖରୁ ବା ଆଜିଠାରୁ ସମସ୍ତ ଟ୍ରେନ୍ ସେବାକୁ ବାତିଲ କରାଯାଇଛି, ଯାହାକି ପରବର୍ତ୍ତୀ ଆଦେଶ ନ ଆସିବା ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, କରୋନା ଯୋଗୁଁ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି। ତେବେ ମହାମାରୀରେ ଅଧିକ ପ୍ରଭାବିତ ହୋଇଛନ୍ତି ଗରିବ ଓ ଦିନ ମଜୁରିଆ। ତେଣୁ ଏହାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ହୋଇଥିବା କ୍ୟାବିନେଟ୍ ଆଉ ସିସି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ସରକାର ସହରରେ ରହୁଥିବା ଗରିବ ଓ ପ୍ରବାସୀ ଶ୍ରମିକଙ୍କ ପାଇଁ ସୁଲଭ ମୂଲ୍ୟରେ ଘର ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି।
ସେ କହିଛନ୍ତି, ଯେଉଁମାନେ ଦିନ ମଜୁରିଆ ଅଛନ୍ତି, ତ ସେମାନଙ୍କ ପାଇଁ 1.15 ଲକ୍ଷ ଘର ତିଆରି ହେବ ବୋଲି ତଥ୍ୟ ରହିଛି ଯେ ଯେଉଁଥିରେ ଗୋଟିଏ ବେଡ଼ରୁମ୍ ଆଉ ରୋଷେଇ ରୁମ୍ ଆଟାଚ୍ ରହିବ ବୋଲି ତଥ୍ୟ ରହିଛି। ଯାହାକି ଯୋଜନାରେ ପ୍ରାୟତଃ 600 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଯେଉଁମାନେ ଗରିବ, ଦିନ ମଜୁରିଆ ବା ପ୍ରବାସୀ ଅଛନ୍ତି ବାହାରେ, ତ ସେମାନଙ୍କୁ ଘର ମିଳିପାରିବ, ଯାହାକି ମୋଦି ସରକାର ଘୋଷଣା କରିଛନ୍ତି। 8 ନମ୍ବର ଅପଡ଼େଟ୍ ରହିଛି SBI ଗ୍ରାହକଙ୍କ ପାଇଁ। ତ ଦେଖନ୍ତୁ, SBI ସୁଧ ହାରକୁ କମେଇ ଦେଇଛି। ଯେଉଁମାନେ ଋଣ ନିଅନ୍ତି, ତ ସେଇମାନଙ୍କ ପାଇଁ ଏଇଟା ଖୁସିର ଖବର, ଯାହାକି ସୁଧ ହାର 0.05 ପ୍ରତିଶତରୁ 0.10% ମାନେ ହ୍ରାସ କରାଯାଇଛି ବୋଲି ତଥ୍ୟ ରହିଛି। ଯାହାକି ଏଇ ଯେଉଁ ରିହାତି ଜୁଲାଇ ମାସ 10 ତାରିଖ ଠାରୁ ଲାଗୁ ହେବ, ଯାହାକି ରିହାତି 3 ମାସ ପର୍ଯ୍ୟନ୍ତ ଦିଆଯାଇଥିବା ଋଣ ଉପରେ ଲାଗୁ ହେବ ବୋଲି SBI ସୂଚନା ଦେଇଛି। ତ ଏହାର ଲକ୍ଷ୍ୟ ହେଉଛି ଋଣର ଚାହିଦାକୁ ବୃଦ୍ଧି କରାଇବା ବୋଲି SBI କହିଛି। 9 ନମ୍ବର ଅପଡ଼େଟ୍ ରହିଛି 3 ମାସ ମାଗଣା ଗ୍ୟାସ୍, ରାସନ, ଶ୍ରମିକଙ୍କୁ ଭଡ଼ା ଘର, ଯାହାକି ମୋଦିଜୀ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତା ସହିତ EPF, Ujjwala ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଓ ପ୍ରବାସୀ ଶ୍ରମିକଙ୍କ ପାଇଁ ଯେଉଁ ଆବାସ ଯୋଜନାରେ ସମ୍ପର୍କିତ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। ଯାହାକି 100ରୁ କମ୍ କର୍ମଚାରୀ ଥିବା କମ୍ପାନୀର କର୍ମଚାରୀଙ୍କ 3 ମାସର EPF ପଇସା ସରକାରଙ୍କ ପକ୍ଷରୁ ପଇଠ କରାଯିବ ବୋଲି ନିର୍ଣ୍ଣୟ ନିଆଯାଇଛି। ତ ସେହିପରି ଉଜ୍ଜଳା ଯୋଜନାରେ ଉପଭୋକ୍ତାମାନଙ୍କୁ ମାଗଣାରେ ଯୋଗାଇ ଦିଆଯାଉଥିବା ଗ୍ୟାସ୍ର ଅବଧିକୁ ଆହୁରି 3 ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି, ଯାହାକି ଆହୁରି 3 ମାସ ପର୍ଯ୍ୟନ୍ତ ଉଜ୍ଜଳା ଯୋଜନାରେ ଯେଉଁମାନଙ୍କର ଗ୍ୟାସ୍ ଅଛି, ତ ସେମାନଙ୍କୁ ମାଗଣାରେ ଗ୍ୟାସ୍ଟି ମିଳିପାରିବ, ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର ସମସ୍ତଙ୍କ ପାଇଁ। ତା ସହିତ ନଭେମ୍ବର ପର୍ଯ୍ୟନ୍ତ ଉପଭୋକ୍ତାଙ୍କୁ ମାଗଣାରେ 5 କିଲୋ ଚାଉଳ କିମ୍ବା ଗହମ ଯୋଗାଇ ଦିଆଯିବ। ତା ବ୍ୟତୀତ 107 ସହରରେ 1 ଲକ୍ଷରୁ ଅଧିକ ଛୋଟ ଫ୍ଲାଟ୍କୁ ପ୍ରବାସୀଙ୍କୁ ଭଡ଼ାରେ ଦେବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି 107 ସହରରେ 1,80,000 ଛୋଟ ଛୋଟ ଘର ପ୍ରସ୍ତୁତ ଅଛି। ଆଜି ମନ୍ତ୍ରିମଣ୍ଡଳରେ ଏହା ଉପରେ ମୋହର ବାଜିଛି, ଯାହାକି ଜୁଲାଇଠୁ ନେଇ ନଭେମ୍ବର ପର୍ଯ୍ୟନ୍ତ ମାସ ପର୍ଯ୍ୟନ୍ତ ଏହିସବୁ ଯୋଜନା ଜାରି ରହିବ, ଯାହାକି ସମସ୍ତ ଗରିବମାନଙ୍କ ପାଇଁ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ଖରାପ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ମୋଦି ସରକାର ନେଇଛନ୍ତି ଡିସିସନ୍, ଯାହାକି 3 ମାସ ପର୍ଯ୍ୟନ୍ତ ଆହୁରି ସେମାନଙ୍କୁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ମିଳିଯିବ। ତା ସହିତ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣାରେ ରାସନ ମିଳିବ। ତା ସହିତ ଆପଣମାନଙ୍କୁ ଘର ବି ମିଳିଯିବ ରହିବା ପାଇଁ, ଯାହାକି ଗୋଟେ ବହୁତ ଭଲ କଥା ସମସ୍ତଙ୍କ ପାଇଁ। ଆଉ ଯେଉଁମାନଙ୍କର ଯେଉଁ ସରକାରୀ ଯେଉଁ ମାନେ ଜବ୍ କରୁଛନ୍ତି, ତ ସେମାନଙ୍କ ଯଦି 100ରୁ କର୍ମଚାରୀ ତାଙ୍କ କମ୍ପାନୀରେ ଅଛନ୍ତି, ତାଙ୍କୁ 3 ମାସ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ EPF ମଧ୍ୟ ସରକାର ଭରିବେ ବୋଲି କହିଛନ୍ତି। 10 ନମ୍ବର ଅପଡ଼େଟ୍ ରହିଛି, ଇନଷ୍ଟାଗ୍ରାମ ଲଞ୍ଚ କଲା ଟିକଟକ୍ ଭଳି ଫିଚର୍ସ, ଯାହାକି ରିଲ୍ସର ତାର ନାଁ ରହିଛି ରିଲ୍ସ। ଆଜିଠୁ ଭାରତରେ ରୋଲ୍ ଆଉଟ୍, ଯାହାକି ରିଲ୍ସ ଜରିଆରେ ୟୁଜରମାନେ 15 ସେକେଣ୍ଡର ଭିଡ଼ିଓ ପ୍ରସ୍ତୁତ କରିପାରିବେ, ଯାହାକି ଭିଡ଼ିଓକୁ ଅଡ଼ିଓ ଫାଇଲ୍ କିମ୍ବା ମ୍ୟୁଜିକ୍ ଟ୍ରାକ୍ ସହିତ ଏଡ଼ିଟ୍ କରିପାରିବେ, ଯାହାକି ଟିକଟକ୍ରେ ଯେଉଁଭଳିଆ କରୁଥିଲେ ସେଭଳି ଇନଷ୍ଟାଗ୍ରାମରେ ମଧ୍ୟ କରିପାରିବେ ବୋଲି ସୂଚନା ରହିଛି। 11 ନମ୍ବର ଅପଡ଼େଟ୍ ରହିଛି, ବୁଧବାର ଦିନ ଆଉ 20,000 ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିଟ୍ ରାଜ୍ୟରେ ପହଞ୍ଚିଛି। ତ ଏହି କିଟ୍ କଟକ ବଡ଼ ମେଡ଼ିକାଲ ସହିତ ରାଜ୍ୟର ସମସ୍ତ ମେଡ଼ିକାଲ କଲେଜକୁ ଦିଆଯିବ ବୋଲି ICMR ପକ୍ଷରୁ ନିର୍ଦ୍ଦେଶକ ଡାକ୍ତର ସଂଘମିତ୍ର ପତି ସୂଚନା ଦେଇଛନ୍ତି, ଯାହାକି ଗଞ୍ଜାମ ଜିଲ୍ଲାକୁ ସର୍ବାଧିକ 3000 ଟେଷ୍ଟ କିଟ୍ ଦିଆଯିବ ବୋଲି ତଥ୍ୟ ରହିଛି, କାରଣ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କରୋନା ଆକ୍ରାନ୍ତ ହୋଇଛନ୍ତି ଆଉ ମୃତ୍ୟୁ ସଂଖ୍ୟା ବି ସର୍ବାଧିକ। ତେଣୁ ଗଞ୍ଜାମ ଜିଲ୍ଲାକୁ ଅଧିକା ଟେଷ୍ଟ କିଟ୍ ଦିଆଯିବ ବୋଲି ତଥ୍ୟ ରହିଛି, ଯାହାକି 3000 କିଟ୍ ଦିଆଯିବ। 12 ନମ୍ବର ଅପଡ଼େଟ୍ ରହିଛି, ଲୋକଙ୍କୁ ସରକାରୀ ଅଫିସ ଆସିବାକୁ ପଡ଼ିବ ନାହିଁ, ସମସ୍ତ ସେବା ଅକ୍ଟୋବର ମାସ 2 ତାରିଖ ସୁଦ୍ଧା ଅନଲାଇନରେ ଉପଲବ୍ଧ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି ସମସ୍ତଙ୍କୁ। 13 ନମ୍ବର ଅପଡ଼େଟ୍ ରହିଛି, କରୋନା ଭୂତାଣୁର ମୁକାବିଲା ପାଇଁ ଏବେ ବିଭିନ୍ନ ଦେଶର ବୈଜ୍ଞାନିକମାନେ ଟୀକା ଏବଂ ଔଷଧ ତିଆରି କରିବାରେ ଲାଗିପଡ଼ିଥିବା ବେଳେ କିଛି ବୈଜ୍ଞାନିକ କ୍ୟାଚ୍ ଆଣ୍ଡ କିଲ୍ ନାମକ ଏୟାର ଫିଲ୍ଟର ଡିଜାଇନ୍ କରିଛନ୍ତି, ଯାହାକି ଏ ଯେଉଁ ଫିଲ୍ଟର ବାୟୁରେ ଥିବା କରୋନା ଭୂତାଣୁକୁ ମାରିବା ସହିତ ସଂକ୍ରମଣ ବଢ଼ିବାରୁ ରୋକିବ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ଯାହାକି ଫିଲ୍ଟର ସ୍କୁଲ, ଡାକ୍ତରଖାନା, ବିମାନ ପରି ସର୍ବସାଧାରଣ ଗମନାଗମନ ସ୍ଥାନ, ସ୍ୱାସ୍ଥ୍ୟ ସେବା ଭଳି ସ୍ଥାନରେ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ତ ଯାହାଫଳରେ କି କରୋନା ଭାଇରସ୍ ମାନେ ବାୟୁରେ ମରିଯିବେ ଆଉ ଆକ୍ରାନ୍ତ ହେବେନି ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। 14 ନମ୍ବର ଅପଡ଼େଟ୍ ରହିଛି, କଟକ ତ୍ରିଶୁଳିଆ ବ୍ରିଜ୍ରୁ କାଠଯୋଡ଼ି ନଦୀକୁ ବୁଧବାର ମା ଓ ଝିଅ ଡେଇଁ ପଡ଼ିଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନଦୀ ଭିତରେ ଥିବା ଏକ ବୁଦାମୂଳରୁ ଉଭୟଙ୍କୁ ଉଦ୍ଧାର କରିଛନ୍ତି। ତ ପରେ ପୋଲିସ ସହାୟତାରେ ଉଭୟଙ୍କୁ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ତ ଘଟଣାରୁ ଜଣାପଡ଼ିଛି ଯେ ଭୁବନେଶ୍ୱରରୁ ମା ଓ ଝିଅ ସ୍କୁଟି ଯୋଗେ କଟକ ଆଭିମୁଖେ ଯାଉଥିଲେ। ପରେ ଗାଡ଼ି ରଖି ତ୍ରିଶୁଳିଆ ବ୍ରିଜ୍ରେ ମା ସେଲ୍ଫି ନେଉଥିବା ବେଳେ ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିଥିଲେ। ତ ତାହା ଦେଖି ଝିଅ ମଧ୍ୟ ନଦୀକୁ ଡେଇଁ ପଡ଼ିଥିଲା। ତ ସ୍ଥାନୀୟ ଲୋକ ଏହା ଦେଖି ପୋଲିସକୁ ସୂଚନା ଦେଇଥିଲେ। ତ ଖବର ପାଇ ପୋଲିସ ଆଉ ଅଗ୍ନିଶମ କର୍ମଚାରୀ, ଓଭରଡ୍ରାଫ୍ଟ ଟିମ୍ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ ବୋଲି ତଥ୍ୟ ରହିଛି। ତ କେହି କେହି ମଧ୍ୟ କହୁଛନ୍ତି ସେ ଆତ୍ମହତ୍ୟା କରିବା ପାଇଁ ମାନେ ଇଏ କରିଥିଲେ, ଉଦ୍ୟମ କରିଥିଲେ ବୋଲି। ତ ଆକ୍ଚୁଆଲି ଘଟଣା ବର୍ତ୍ତମାନ ଜଣାପଡ଼ିନି, ଏଇଭଳି କିଛି ଦ୍ୱନ୍ଦ୍ୱରେ ରହିଥିବା ଜଣାପଡ଼ିଛି। ଯାହା ହଉ ତାଙ୍କୁ ଉଦ୍ଧାର କରାହେଇଛି, ଗୋଟେ ଭଲ କଥା। 15 ନମ୍ବର ଅପଡ଼େଟ୍ ରହିଛି, କଟକ ଆଉ ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ି ଅନ୍ୟ ଜିଲ୍ଲାର ସରକାରୀ କର୍ମଚାରୀ ଜୁଲାଇ ମାସ 31 ଯାଏଁ ଭୁବନେଶ୍ୱରକୁ ଆସିପାରିବେ ନାହିଁ ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡ଼େଟ୍ ରହିଛି, ରାଜ୍ୟ ସରକାର ଜାରି କଲେ ନୂଆ ଗାଇଡ଼ଲାଇନ୍। ବାହାଘରରେ ଶୋଭାଯାତ୍ରା ବନ୍ଦ ରହିବ। ଶେଷକୃତ୍ୟ ବେଳେ ପାନ ଗୁଟକା ବ୍ୟାନ୍। ବାହାଘର ପାଇଁ ଥାନାରୁ ଆଣିବାକୁ ପଡ଼ିବ ଅନୁମତି। ସବୁ ଜିଲ୍ଲାରେ କଟକଣା କଡ଼ାକଡ଼ି କରିବାକୁ ଏସ୍ଆର୍ସିଙ୍କ ଚିଠି। ଶେଷକୃତ୍ୟ ଉପରେ ବଢ଼ିଲା କଟକଣା, ଯାହାକି ମୃତକଙ୍କ ଥାନା ଅଞ୍ଚଳରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ବାହାଘରରେ ଶୋଭାଯାତ୍ରା ପାଇଁ ମିଳିବନି ଅନୁମତି। ବାହାଘର କାର୍ଯ୍ୟକ୍ରମରେ 50ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ଏନେଇ ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ରାଜ୍ୟ ସରକାର ଜାରି କରିଥିବା ନିୟମ ଉଲ୍ଲଂଘନ କଲେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସରକାର ଏଭଳି ନିର୍ଦ୍ଦେଶ ନେଇଛନ୍ତି ବୋଲି ତଥ୍ୟ ରହିଛି। ତ ଦେଖନ୍ତୁ, କରୋନା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତେଣୁ ସମସ୍ତେ ନିହାତି ଭାବେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ କାଳିଆ ଯୋଜନାକୁ ନେଇ କିଛି ଡେଟ୍ ଆସିନି, କିନ୍ତୁ ଏଇ 20 ଦିନ ଭିତରେ ମିଳିବାର ଚାନ୍ସେସ୍ ରହୁଛି ବୋଲି ତଥ୍ୟ ରହୁଛି। ତ ଯେଉଁମାନଙ୍କର ଏଲିଜିବୁଲ୍ ଥିବ ସେମାନଙ୍କୁ ପଇସାଟି ମିଳିଯିବ, ଯେଉଁମାନଙ୍କର ଇନଏଲିଜିବୁଲ୍ ଥିବ ସେମାନଙ୍କୁ ମିଳିବନି। ତ ଯେଉଁମାନେ ବି ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ସମସ୍ତେ ଟୋକନ୍ ନମ୍ବର ଦେଇକି ଚେକ୍ କରିନିଅନ୍ତୁ। ଯଦି ଏଲିଜିବୁଲ୍ ଅଛି ତାହେଲେ କନଫର୍ମେସନ୍ ରୁହନ୍ତୁ, ପଇସାଟି ଆପଣଙ୍କୁ ଗ୍ୟାରେଣ୍ଟେଡ଼ ମିଳିଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।